ନୀତି ଆୟୋଗର ବୈଠକକୁ ଯାଇନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଲୋଚନା ହେବାକୁ ଥିବା ପ୍ରସ୍ତାବିତ ପ୍ରସଙ୍ଗରେ ନିଜର ଆଭିମୁଖ୍ୟ ଲିଖିତ ଭାବେ ନୀତି ଆୟୋଗକୁ ଅବଗତ କରାଇଥିବା ଜଣାପଡ଼ିଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏଭଳି ଆଭିମୁଖ୍ୟକୁ ନିନ୍ଦା କରିଛନ୍ତି ବିରୋଧୀ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ଗତବର୍ଷ ଏହି ବୈଠକକୁ ଯାଇଥିବା ମୁଖ୍ୟମନ୍ତ୍ରୀ ଚଳିତ ଥର କାହିଁକି ଗଲେନି ବୋଲି ପ୍ରଶ୍ନ ଉଠାଇବା ସହିତ କହିଛନ୍ତି, ଓଡ଼ିଶାର ସମସ୍ୟା ଠିକ୍ ଫୋରମରେ କହିବାକୁ ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ ନୁହନ୍ତି। ସେଭଳି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ସାମ୍ବିଧାନିକ ଦାୟିତ୍ୱ ଭୁଲି ଦଳୀୟ ଦାୟିତ୍ୱରେ ମନ ଦେଉଛନ୍ତି ନବୀନ। ଏହା ରାଜ୍ୟ ପାଇଁ ଆଦୌ ଶୁଭଙ୍କର ନୁହେଁ। ନୀତି ଆୟୋଗ ଆୟୁଷ୍ମାନ ଆକାଂକ୍ଷା ଯୋଜନାକୁ ବୟକଟ୍ କରି ମୁଖ୍ୟମନ୍ତ୍ରୀ କେଉଁ ଭାଷା କହୁଛନ୍ତି ବୋଲି ନବୀନଙ୍କୁ ଟାର୍ଗେଟ କରିଛନ୍ତି ଜୁଏଲ। ସେପଟେ ଜବାବ ରଖିଛି ବିଜେଡି।
ସେଟା ଗୋଟେ ଆମ ଦେଶର ଗୋଟେ ହାଏଷ୍ଟ ଫୋରମ୍, ସବୁ ରାଜ୍ୟମାନଙ୍କର ବିଷୟରେ ଆଲୋଚନା ହେବା କଥା, ଅର୍ଥନୈତିକ ବ୍ୟବସ୍ଥା କ'ଣ ହେବା କଥା ଇତ୍ୟାଦି ଇତ୍ୟାଦି। ଏବଂ ଗୋଟେ ସଂଘୀୟ ଗଣତନ୍ତ୍ର ବ୍ୟବସ୍ଥାରେ ନବୀନ ବାବୁ ନ ଯିବାଟା କ'ଣ ଠିକ୍ ହେଲା? ଫୋରମ୍ରେ ତାହେଲେ ଓଡ଼ିଶାର ଜନସାଧାରଣଙ୍କ ସମସ୍ୟା ସେ ଉତ୍ଥାପନ କରିବେ, କେଉଁ ଫୋରମ୍ରେ କରିବେ? କାଲି କ'ଣ ନବୀନ ବାବୁ ପୁଣି କହିବେ ଯେ ଏମ୍ପି ମାନେ ଆଉ ପାର୍ଲାମେଣ୍ଟକୁ ଯାଅନି? ଏଇଟା ଗୋଟେ ସୁନ୍ଦର ଦେଖାଗଲାନି। ବିଜେପି ମୁଖ୍ୟମନ୍ତ୍ରୀ କେହି ଗଲେନି କର୍ଣ୍ଣାଟକ, ସେଥିରୁ ବି ତ ତୁମେ ତାଙ୍କ ସାମିଲ ହେଲ। ଇଏ କ'ଣ ତାଙ୍କ ନୀତି ବଡ଼ ଅସ୍ପଷ୍ଟ, ସ୍ପଷ୍ଟ ନୁହଁ।
ନୀତି ଆୟୋଗରେ ନ ଯିବା ପ୍ରଥମ କଥା ତ ହେଉଛି ଯେ ଇଏ ସମ୍ବିଧାନର ଲେଟର ଆଣ୍ଡ ସ୍ପିରିଟ୍ ଅନୁସାରେ ନ ଯିବା ଭଳି ହେଉଛି। ଏଇଟା ଲିଖିତ ଆକାରରେ ଦେଇଛନ୍ତି, ତାହେଲେ ଟିକେ ମାଫ ତ ଅଛି ନିଶ୍ଚିତ ଭାବରେ। କିନ୍ତୁ ନବୀନ ବାବୁ ସମ୍ବିଧାନର ଏବଂ ଆପଣଙ୍କର ଶପଥ ନେଇକରି ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଧୀରେ ଧୀରେ ତାଙ୍କର ସାମ୍ବିଧାନିକ ଦାୟିତ୍ୱ ସେ ଭୁଲିକିରି ପାର୍ଟି ଦାୟିତ୍ୱ ଆଡ଼େ ବେଶୀ କନସେନ୍ଟ୍ରେଟ୍ କରୁଛନ୍ତି। ଏଇଟା ଏ ରାଜ୍ୟ ପାଇଁ ଶୁଭଙ୍କର ନୁହେଁ।
ନୀତି ଆୟୋଗ ଏକ ସାମ୍ବିଧାନିକ ବ୍ୟବସ୍ଥା ନୁହେଁ ପ୍ରଥମ। ଦ୍ୱିତୀୟ, ଏମିତି ନୁହଁ କି ଅତୀତରେ ନୀତି ଆୟୋଗକୁ ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି। ଯାହା ଏଜେଣ୍ଡା ଆମ ପାଖକୁ ଆସିଥିଲା ସେ ରିଗାର୍ଡ଼ିଂ ଓଡ଼ିଶା ରାଜ୍ୟ ସରକାରଙ୍କ ମତ କ'ଣ ଅଛି ମଧ୍ୟ ସେଟା ଲିଖିତ ଆକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପଠାଇଛନ୍ତି। ତ ଏମିତି ନୁହଁ କି ଏକା ଆପଣ ସେଇଠି ଯାଇ ବସିଲେ ହିଁ କାମ ହେବ, ନହେଲେ ହେବ ନାହିଁ। ତ ଇଏ ଯେଉଁ ଚିନ୍ତାଧାରା, ଏଇଟା ହେଉଛି ଗୋଟେ ନକାରାତ୍ମକ ଚିନ୍ତାଧାରା। ଏଇଟା ଇଏ ଏଭଳି ଚିନ୍ତାଧାରା ଯେଉଁଟା ଜୁଏଲ ବାବୁ କହିଲେ, ୟାକୁ ରାଜନୈତିକ ଅହଙ୍କାରର ବାସ୍ନା ଆସୁଛି। ଆପଣଙ୍କୁ ଯିବାକୁ ପଡ଼ିବ, ନଗଲେ ପୃଥିବୀ ପ୍ରଳୟ ହେଇଯିବ, ଏମିତି କୌଣସି କଥା ନାହିଁ।
ପରବର୍ତ୍ତୀ ଖବରକୁ ଆସିବା। ଶୀତଳଷଷ୍ଠୀ ଏବଂ ମନ୍ଦିର ନୀତିକାନ୍ତି ବନ୍ଦର ସମାଧାନ ଲାଗି ଲିଙ୍ଗରାଜ ମନ୍ଦିର କାର୍ଯ୍ୟାଳୟରେ ଏକ ବୈଠକ ଆରମ୍ଭ ହୋଇଛି। ଶିବ ବିବାହ ସହିତ ମନ୍ଦିରର ନୀତିକାନ୍ତି କେମିତି ସୁରୁଖୁରୁରେ ଆରମ୍ଭ କରାଯିବ ସେ ନେଇ ଆଲୋଚନା ଚାଲିଛି। ବୈଠକରେ ସମସ୍ତ ନିଯୋଗର ସଭାପତି, ସମ୍ପାଦକ, ମନ୍ଦିର ପ୍ରଶାସନ, ସ୍ଥାନୀୟ ଆଇଆଇସି, ଶୀତଳଷଷ୍ଠୀ କମିଟିର ସଭାପତି ସୁର ରାଉତରାୟ ଯୋଗ ଦେଇଛନ୍ତି। ଆଜି ଅନୁଷ୍ଠିତ ହେବ ଦେବଦମ୍ପତିଙ୍କ ବିବାହ, କିନ୍ତୁ ସେବାୟତଙ୍କ ବିବାଦ ଯୋଗୁଁ ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ରହିଛି। ଗତକାଲି ଦ୍ୱିପହର ବଲ୍ଲଭଠାରୁ ମନ୍ଦିରର ନୀତିକାନ୍ତି ବନ୍ଦ ରହିଛି। ଆଜି ଶିବପାର୍ବତୀ ବିବାହ ଉତ୍ସବ ଥିବାବେଳେ ମଙ୍ଗନ କାର୍ଯ୍ୟ ମଧ୍ୟ ହୋଇପାରିନାହିଁ। ଅନ୍ୟପଟେ ଏକାମ୍ର ଜାଗରଣ ମଞ୍ଚ ପକ୍ଷରୁ ମନ୍ଦିର ସାମ୍ନାରେ ଧାରଣା ଦିଆଯାଇଛି।
ତାଙ୍କ ଭିତରେ କ'ଣ ଅଛି ସେଇଟା ସେ ମନ୍ଦିର ଅଫିସ ଲିଖିତ ଜଣାଇଛନ୍ତି ଏବଂ କାଲି ବୈଠକ ବସିଥିଲା, ଆଉ ବୈଠକ ବସିଲେ ଅସଫଳ ସେ ବୈଠକଟା ହେଇଛି। ସେଥିପାଇଁ ଏପର୍ଯ୍ୟନ୍ତ ନୀତି ବନ୍ଦ ଅଛି। ମଙ୍ଗନ ତ ବନ୍ଦ ଅଛି, ମଙ୍ଗନଠୁ କାଲି ମଙ୍ଗନଠୁ ବନ୍ଦ ଅଛି। ଆଜି ବି ଆଜି ବାହାଘର କ'ଣ ହେବ ଦେଖାଯିବ। ନା, ସେଇଟା ମନ୍ଦିର ଅଫିସ ଡିସାଇଡ଼୍ କରିବ। ତାପରେ ମନ୍ଦିର ପୁରୋହିତ ଅଛନ୍ତି, ଆଉ ଯେଉଁମାନେ ଜାତକ ପାଞ୍ଜି ଦେଖନ୍ତି ଆଚାର୍ଯ୍ୟ ଅଛନ୍ତି, ସେମାନେ ବସି ତାର ନିଷ୍ପତ୍ତି ନେବେ ସେ ଅନୁସାରେ। ଆଜ୍ଞା,
ଶିବ ବିବାହ ପୂର୍ବରୁ ମଙ୍ଗନର ନୀତି ବନ୍ଦ କରିଦେଲେ, ଯେଉଁଠିକି ମଙ୍ଗନ ହେଉଛି ମହାପ୍ରଭୁଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଧି ଅଛି, ଯେଉଁଟାକି ଏଠାରେ ଠାକୁରଙ୍କ ଚତୁଃପାର୍ଶ୍ୱରେ ଅଷ୍ଟଚଣ୍ଡୀମାନେ ଅଛନ୍ତି। ସେ ଅଷ୍ଟଚଣ୍ଡୀମାନଙ୍କୁ ନିମନ୍ତ୍ରଣ କରାଯାଏ, ଅଷ୍ଟଚଣ୍ଡୀମାନଙ୍କୁ ଗାଧୁଆ କରାଯାଏ, ତାଙ୍କର ସମର୍ପଣ ଭୋଗ କରାଯାଏ। ଏଇଟା ହେଲା ଗୋଟେ ବିଧି ପରମ୍ପରା।
ସେପଟେ ଶୀତଳଷଷ୍ଠୀ ଲାଗି ଉତ୍ସବ ମୁଖର ସମ୍ବଲପୁର ସହର। ବର୍ତ୍ତମାନ ଉଠୁଛି ପଡୁଛି ସମ୍ବଲପୁର ସହର। ଆଜି ମଧ୍ୟରାତ୍ରିରେ ଭୋଳା ବାବା ଏବଂ ଦେବୀ ପାର୍ବତୀଙ୍କ ବିବାହ ହେବ। ଭୋଳା ବାବା ଦେବୀ ପାର୍ବତୀଙ୍କ ହାତ ଧରିବେ। ରୀତିନୀତି ଅନୁସାରେ ଗତବର୍ଷର କନ୍ୟା ପିତାମାନେ ଗଣ୍ଠଳା ଫିଟାଇବା ପରେ ଚଳିତ ବର୍ଷର କନ୍ୟା ପିତାମାତା କନ୍ୟାଙ୍କୁ ଘରକୁ ନେଇଛନ୍ତି। ତେବେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପବନ ତିୱାରୀ।
ଆଜି ଭୋଳାନାଥଙ୍କର ମା ପାର୍ବତୀଙ୍କ ସହିତ ବିବାହ ସମ୍ପନ୍ନ ହେବ।
ରାତିରେ ବାହାଘର ଅନୁଷ୍ଠିତ ହେବ। ଯେମିତି ଆମର ଘରେ ଯେମିତି ଗୋଟେ ବାହାଘର ଅନୁଷ୍ଠିତ ହୁଏ, ବାହାଘର ଅନୁଷ୍ଠିତ ହେବା ସମୟରେ ଯେମିତି ହଳଦୀ ମଖାନ୍ତି, ଯେଉଁପରି ଭାବରେ ଆମର ପରମ୍ପରା ରହିଛି, ସେଇଭଳି ଭାବରେ ଦେଖୁଛନ୍ତି ଆପଣ ଚାଲିଛି। ତାପରେ ଆମେ ଦେଖିବା ଯେ ଆମ ସହିତ ମନ୍ଦିର ଯେଉଁ କମିଟି, କମିଟିର କିଛି ସଦସ୍ୟ ଅଛନ୍ତି, କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଆଉ କିଛି ସମୟ ପରେ ଆରମ୍ଭ ହେବ ମହାପ୍ରଭୁ ଭୋଳାନାଥଙ୍କର ମ୍ୟାରେଜ ଅନୁଷ୍ଠିତ ହେବ, କ'ଣ ଦେଖନ୍ତୁ?
ଏବେ ଆମର ତେଳ ଏବଂ ହଳଦୀ ଗଂସର ଚାଲିଛି ଏବଂ ଆମର ଯେଉଁ ମହିଳାମାନେ ଅଛନ୍ତି, ତାଙ୍କର ନୃତ୍ୟ ଗୀତରେ ସେମାନେ ଏବେ ତାଙ୍କର ମଜା ନେଉଛନ୍ତି। ବାହାଘର ପାଇଁ ଆମର ରାତି 11ଟାରେ ଆମର ଯେଉଁ ମହା ଆଳତି, ମଙ୍ଗଳ ଆଳତି ଯେଉଁଟା, ସେଇଟା ରାତି 11ଟାରେ ଆରମ୍ଭ ହେବ।
ଆଜ୍ଞା, ଆପଣ କେମିତି ଦେଖନ୍ତି, ଯେହେତୁ ଶୀତଳ ଷଷ୍ଠୀ ଆମର ସଂସ୍କୃତି ସହିତ ଜଡ଼ିତ, ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ, ସମ୍ବଲପୁର ଯଦି ଅଛି ତାହେଲେ ଶୀତଳ ଷଷ୍ଠୀ ଅଛି।
ଆଜ୍ଞା ଦେଖନ୍ତୁ, ଶୀତଳ ଷଷ୍ଠୀର ତ ମହତ୍ଵ ବହୁତ ହେ। ଶୀତଳ ଷଷ୍ଠୀ ପରେ ପରେ ଧାରାଟା ଆମର ପୃଥିବୀ ଯେନ୍ତା ଶୀତଳ ହୁଅନ୍ତି, ଏଥିଲାଗି ଶୀତଳ ଷଷ୍ଠୀ ଶିବ ପାର୍ବତୀଙ୍କ ବାହାଘର ପରେ ପରେ ଶୀତଳ ହୁଅନ୍ତି, ଏଥିଲାଗି ଶୀତଳ ଷଷ୍ଠୀ ଯାତ୍ରା କୁହାଯାଉଛି ଆଜ୍ଞା। ଆଉ ତାର ମହତ୍ଵଟା ଆଜ୍ଞା ଯିଏ କରିଛି ସେ ଜାଣିଛି। ଆପଣ ପାଇବେ ଏଥର ଆଜ୍ଞା, ଆସିଛନ୍ତି ଆପଣ ରାଉରକେଲାରୁ ଆଇଛନ୍ତି, ଆପଣ ଦେଖିବେ କେମିତି ତାର ମହତ୍ଵଟା କାଣା ଅଛି ଜାଣିପାରିବେ ସାର୍।
ଆଜି ଭଗବାନଙ୍କର ତେଗଂସା ହେଇଛି, ଆମକୁ ବହୁତ ଖୁସି ଲାଗୁଛି। ଖରାରେ ପାଦ ତପି ଗଲେ ବି ଆମେ ନାଚୁଛୁ।
ଘର ହେଉଛି ମୋଦିପଡ଼ା, ବାବାଙ୍କ ଠିକ ପାଖରେ ମୁଁ ରହେ। ଆଉ ଏଇ ଦିନ ପାଇଁ ଆମେ ଯୋଉଠି ବି ଥାଉ, ଆମେ ସବୁ କାମ ଫାମ ଛାଡ଼ିକି ଏଇ ଜାଗାକୁ ଆସି ଆଉ ବହୁତ ଖୁସି ଲାଗେ। ଏଇ ଦିନ ପାଇଁ ଆମେ ଅପେକ୍ଷାରେ ଥାଉ ସମସ୍ତେ।
ପୁରା ସମଗ୍ର ସମ୍ବଲପୁର ସହର ଏବେ ଉତ୍ସବ ମୁଖର। ଆଉ କିଛି ସମୟର ଅପେକ୍ଷା, ତାପରେ ବାବା ଭୋଳାନାଥଙ୍କର ବାହାଘର ଅନୁଷ୍ଠିତ ହେବ ମା ପାର୍ବତୀଙ୍କ ସହିତ, ଯିଏ ଜଗତ ଜନନୀ। ତେଣୁକରି ଏହି ବାହାଘର ଉତ୍ସବରେ ସମସ୍ତେ ସାମିଲ ହେବାକୁ ଏବେ ଅପେକ୍ଷା କରି ରହିଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ପବନ ତିୱାରୀ, ଓଟିଭି।
ଚିଲିକା ଡଙ୍ଗାବୁଡ଼ି ଘଟଣାରେ ମୋଟ 6 ଜଣଙ୍କ ମୃତ୍ୟୁ ହୋଇଛି। ଆଜି 4 ଜଣ ଏବଂ ଗତକାଲି 2 ଜଣଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା। ମୃତକମାନେ ହେଉଛନ୍ତି ପ୍ରମୋଦିନୀ ଦାସ, ଶ୍ରଦ୍ଧାଞ୍ଜଳି ଦାସ, ସୁଧାଂଶୁ ଶେଖର ଦାସ, ମୀରା ପଟ୍ଟନାୟକ, କଳ୍ପନା ମହାନ୍ତି ଏବଂ ସୁଚିତ୍ରା ମହାନ୍ତି। ମୃତକଙ୍କ ମଧ୍ୟରେ ସମସ୍ତେ ମହିଳା ଏବଂ ଶିଶୁ। ଭୁବନେଶ୍ୱର ପ୍ରମୋଦିନୀ ଏବଂ ଶ୍ରଦ୍ଧାଞ୍ଜଳି ମା ଝିଅ ହୋଇଥିବା ବେଳେ କଳ୍ପନା ଏବଂ ସୁଚିତ୍ରା ଦୁଇ ଭଉଣୀ। ତାଙ୍କ ଘର ନରସିଂହପୁରରେ। 4 ବର୍ଷର ସୁଧାଂଶୁ ଦାସ ଏବଂ 11 ବର୍ଷର ମୀରା ପଟ୍ଟନାୟକ ନୟାଗଡ଼ ଅଞ୍ଚଳର ବୋଲି ସୂଚନା ରହୁଛି। ସମସ୍ତଙ୍କ ମୃତଦେହ ଉଦ୍ଧାର ପରେ ସର୍ଚ୍ଚ ଅପରେସନକୁ ବନ୍ଦ ରଖାଯାଇଛି। ଦମକଳ ବାହିନୀ ସହିତ ନୌସେନା, ଓଡ୍ରାଫ୍ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀ ଗତକାଲିଠୁ ରାତି ତମାମ ଉଦ୍ଧାର କାର୍ଯ୍ୟରେ ସାମିଲ ଥିଲେ। ତେବେ କେମିତି ଘଟିଥିଲା ଏହି ଘଟଣା, ମିଳିଥିବା ସୂଚନା ଅନୁସାରେ ଗ୍ରାଫିକ୍ସ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ ଗତକାଲି କିଭଳି ଭାବେ ଏହି ଘଟଣା ଘଟିଥିଲା। ଗତକାଲି ସନ୍ଧ୍ୟା 5ଟା ବେଳେ କାଳିଜାଇରୁ ଦର୍ଶନ ସାରି କୂଳକୁ ଡଙ୍ଗାରେ ଫେରୁଥିଲେ ଯାତ୍ରୀ। ଆରମ୍ଭରୁ ସବୁ ଠିକ୍ଠାକ୍ ଥିଲା, କିନ୍ତୁ ଯାତ୍ରା ଆରମ୍ଭର ପ୍ରାୟ ଅଧଘଣ୍ଟା ପରେ ଅର୍ଥାତ୍ 5:30 ବେଳକୁ ହଠାତ୍ ବର୍ଷା ଏବଂ ପବନ ଯୋଗୁଁ ହ୍ରଦ ମଝିରେ ଦୋହଲିବାରେ ଲାଗିଲା ଏହି ଡଙ୍ଗା। ଡଙ୍ଗାରେ ଥିଲେ 15 ଜଣ ଯାତ୍ରୀ ଏବଂ 2 ଜଣ ଡଙ୍ଗା ଚାଳକ। ଡଙ୍ଗା ଦୋହଲିବା ଦେଖି ଚିତ୍କାର କରିବାରେ ଲାଗିଲେ ଡଙ୍ଗାରେ ଥିବା ସମସ୍ତ ଯାତ୍ରୀ। ଏହାର ଠିକ୍ କେଇ ମିନିଟ୍ ପରେ ଝଡ଼ ପବନ ସହିତ ବର୍ଷା ଯୋଗୁଁ ହ୍ରଦ ମଝିରେ ଓଲଟି ପଡ଼ିଲା ଡଙ୍ଗା। ଫଳରେ ସମସ୍ତ ଯାତ୍ରୀ ପାଣି ଭିତରେ ପଡ଼ିଯାଇଥିବା ବେଳେ 6 ଜଣ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିଲେ। ଏମାନେ ସମସ୍ତେ ଶିଶୁ ଏବଂ ମହିଳା। ଅନ୍ୟ 9 ଜଣ ଯାତ୍ରୀଙ୍କୁ ଅନ୍ୟ ଏକ ଡଙ୍ଗା ଦ୍ୱାରା ଉଦ୍ଧାର କରାଯାଇଥିଲା ଏବଂ ବାଲୁଗାଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତର ଅବସ୍ଥାରେ 2 ଜଣଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ତେବେ ଘଟଣା ଘଟିବା ପରେ ବର୍ତ୍ତମାନ ସାମ୍ନାକୁ ଆସିଛି ଅନେକ ପ୍ରଶ୍ନ, ମନରେ ଅନେକ ପ୍ରଶ୍ନ ଉଠୁଛି ଯେ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା, ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍ ରହିଥିଲା ନା ନାହିଁ, ଯଦି ଥିଲା ତେବେ କାହିଁକି ଦିଆଯାଇନଥିଲା, ଯଦି ପାଗ ଖରାପ ଥିଲା ତେବେ କାହିଁକି ଯାତ୍ରୀଙ୍କୁ ଧରି କୂଳକୁ ଫେରୁଥିଲେ ଡଙ୍ଗା ଚାଳକ। ଚିଲିକା କୂଳ ଏବଂ କାଳିଜାଇ ମଧ୍ୟରେ ହଜାର ହଜାର ଯାତ୍ରୀଙ୍କ ପରିବହନ ପାଇଁ ନିୟୋଜିତ ଡଙ୍ଗା ଚାଳକମାନେ କେତେ ଦକ୍ଷ ତାକୁ ନେଇ ମଧ୍ୟ ଏବେ ପ୍ରଶ୍ନ ଛିଡ଼ା ହେଉଛି। ଏସବୁ ପ୍ରଶ୍ନ ବାଦ ପ୍ରଶାସନର ଦାୟିତ୍ୱ ଉପରେ ମଧ୍ୟ ଅଙ୍ଗୁଳି ଉଠୁଛି।
ସୁରକ୍ଷା ପାଇଁ ତ ଆମେ ବହୁତ କାର୍ଯ୍ୟକ୍ରମ କରିଛୁ। ଗୋଟେ ଜିନିଷ ହେଉଛି ବୋଟ୍ ରେଜିଷ୍ଟ୍ରେସନ୍ ହେଉଛି, ବୋଟ୍ର ଇନ୍ସୁରାନ୍ସ ହେଉଛି, ବୋଟ୍ରେ ଲାଇଫ୍ ଜ୍ୟାକେଟ୍, ଲାଇଫ୍ ବୟ ଆମେ ଦେଇଛୁ, ସରକାର ଦେଇଛନ୍ତି, ଯୋଗାଇ ଦେଇଛନ୍ତି। ତେଣୁ ଏସବୁ ହେଇଛି। ଗୋଟେ ଆକ୍ସିଡେଣ୍ଟ ମାନେ କାଳବୈଶାଖୀର ଇଏରେ ପଡ଼ିଗଲା ଏଇଟା। ତଥାପି ନିଶ୍ଚିତ ଭାବରେ ସୁରକ୍ଷା ପ୍ରତି ଆମେ ଆହୁରି ଗୁରୁତ୍ୱ ଦେବୁ ଏବଂ ଯାହା କରାଯିବା କଥା କରିବୁ।
ସେପଟେ ଚିଲିକା ଡଙ୍ଗାବୁଡ଼ି ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏଥିସହିତ ପ୍ରିୟ ପରିଜନଙ୍କୁ ସମବେଦନା ମଧ୍ୟ ଜଣାଇଛନ୍ତି। ତା ସହିତ ପ୍ରତି ମୃତକଙ୍କ ନିକଟ ସମ୍ପର୍କୀୟଙ୍କୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅସୁସ୍ଥଙ୍କୁ ମାଗଣାରେ ଚିକିତ୍ସା ସେବା ଯୋଗାଇ ଦିଆଯିବ ବୋଲି ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି।
କଟକ ଜିଲ୍ଲା ଗୋବିନ୍ଦପୁର ଥାନା ଅନ୍ତର୍ଗତ ଗୋବିନ୍ଦପୁର ଏବଂ ବାଲିପଦା ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଗତକାଲିର ଗଣ୍ଡଗୋଳକୁ କେନ୍ଦ୍ର କରି ଉଭୟ ଗାଁରେ ଉତ୍ତେଜନା ଦେଖାଦେଇଛି। ଗଣ୍ଡଗୋଳରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି କରି ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ଗତକାଲି ସନ୍ଧ୍ୟାରେ ବାଲିପଦା ଗାଁର କିଛି ଯୁବକ ଏବଂ ଯୁବତୀଙ୍କୁ ଗୋବିନ୍ଦପୁର ବଜାରରେ ମଦୁରାଇ ଗାଁର କିଛି ଯୁବକ କମେଣ୍ଟ ମାରିଥିଲେ। ଏହାକୁ ନେଇ ବଚସା ହୋଇଥିଲା। ମଦୁରାଇ ଗାଁର କିଛି ଯୁବକ ବାଲିପଦାର କିଛି ଯୁବକ ଏବଂ ଗୋବିନ୍ଦପୁର ଗାଁର କିଛି ବ୍ୟକ୍ତିଙ୍କୁ ଆକ୍ରମଣ କରିଥିଲେ। ଏହାର ପ୍ରତିବାଦରେ ଉଭୟ ଗାଁରେ ଟାୟାର ଜାଳି ରାସ୍ତାରୋକ କରାଯିବା ସହିତ ତୁରନ୍ତ ଗଣ୍ଡଗୋଳକାରୀଙ୍କୁ ଗିରଫ ଦାବି କରିଛନ୍ତି ଲୋକେ। ଉତ୍ତେଜନାକୁ ଦେଖି ଉଭୟ ଗାଁରେ ପୋଲିସ ମୁତୟନ କରାଯାଇଛି। ବାଲେଶ୍ୱର ଜିଲ୍ଲା ସୋର ମାଟିଆପଲ୍ଲୀ ନିକଟରେ ବିପୁଳ ପରିମାଣର ଦେଶୀ ମଦ ଜବତ ହୋଇଛି। ଏହି ଘଟଣାରେ ଗିରଫ ହୋଇଛନ୍ତି 7 ଜଣ। ଅବକାରୀ ବିଭାଗ 5ଟି ମୋଟରସାଇକେଲ ମଧ୍ୟ ଜବତ କରିଛି। ଜବତ ହୋଇଥିବା ଦେଶୀ ମଦର ପରିମାଣ 1000 ଲିଟରରୁ ଅଧିକ ହେବ ବୋଲି ଜଣାପଡ଼ିଛି। ବହୁଦିନ ଧରି ଜାତୀୟ ରାଜପଥ 16 ଦେଇ ଏହି ଅଞ୍ଚଳରେ ଚୋରା ଦେଶୀ ମଦ କାରବାର ହେଉଥିଲା। ଗତକାଲି ଅବକାରୀ ବିଭାଗ ଚଢ଼ାଉ କରିଥିଲା। 6 ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ହଠାତ୍ ଖବର ପାଇଲି ଯେ 5 ଗୋଟି ଗାଡ଼ି ପୁରୁଣା ବାଲେଶ୍ୱରରୁ ମଦ ବୋଝେଇକି ଆସୁଛି ବୋଲି, ଏବଂ 5 ଗୋଟି ବାଇକ୍ରୁ 4 ଗୋଟି ହେଉଛି ଆମର ପଲସର ଏବଂ ଗୋଟିଏ ହୋଣ୍ଡା ସାଇନ୍। ସେଥିରେ 7 ଜଣ ଲୋକଙ୍କୁ ମୁଁ ଆରେଷ୍ଟ କରିଛି ଏବଂ 1000 ଲିଟର ପାଖାପାଖି ମଦ ଜବତ କରିଛି।
କେନ୍ଦ୍ରାପଡ଼ା ରାଜନଗର ଭିଡିଓ ଭାଇରାଲ ଘଟଣାରେ 5 ଜଣ ଗିରଫ। ତେବେ ମୁଖ୍ୟ ଅଭିଯୁକ୍ତ ଏଯାଏଁ ଧରାପଡ଼ି ନାହିଁ। ତାକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି। ଗିରଫ ହୋଇଥିବା 5 ଜଣ ଅଭିଯୁକ୍ତଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ। ପହିଲି ରଜ ଦିନ ଜଣେ କଲେଜ ଛାତ୍ରୀ ନିଜ ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଇଥିବା ବେଳେ କିଛି ଯୁବକ ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲେ। ସେହି ନାବାଳିକାଙ୍କୁ ବିବସ୍ତ୍ର କରିବା ସହିତ ତାଙ୍କର ଆପତ୍ତିଜନକ ଫଟୋ ଉଠାଇଥିଲେ। ପରେ ଏହାକୁ ସୋସିଆଲ ମିଡିଆରେ ଭାଇରାଲ କରାଇଥିଲେ ସେମାନେ। ଏଥିସହିତ ପୀଡ଼ିତାଙ୍କ ପରିବାରକୁ ଧମକ ଚମକ ଦେଉଥିଲେ।
ସେ ରିପୋର୍ଟକୁ ବେସିସ୍ କରି ବେସ୍ କରି ଆମେ ତଦନ୍ତ କରିଛୁ, ସ୍ପିଡ଼ି ଆକ୍ସନ୍ ବି ନେଇଛୁ। ପ୍ରମ୍ପଟଲି ସ୍ପଟ୍ ଭିଜିଟ୍ କରି ଏବଂ ମ୍ୟାକ୍ସିମମ୍ ଇଫୋର୍ଟ ଦ୍ୱାରା 5 ଜଣ ଆକ୍ୟୁଜ୍ ଆମେ ଆପ୍ରିହେଣ୍ଡ କରିଛୁ। ସେମାନଙ୍କୁ ଇଣ୍ଟରୋଗେସନ୍ ଚାଲିଛି ଏବଂ ପ୍ରାଇମେସି ଷ୍ଟ୍ରେଙ୍ଗଥ, ଏଭିଡେନ୍ସ ଷ୍ଟ୍ରେଙ୍ଗଥରେ ଆମେ ଫରୱାର୍ଡ଼ କରିବୁ। ଏଥିରେ ଆଉ ଜଣେ ଇନଭଲ୍ଭ ଅଛନ୍ତି ବୋଲିକି ତ ରିପୋର୍ଟରୁ ଯାହା ଭିକ୍ଟିମ୍ର ଷ୍ଟେଟମେଣ୍ଟ ଜଣାପଡ଼ୁଛି, କିନ୍ତୁ ସେ ଜଣେ ଆବସ୍କଣ୍ଡ ଅଛନ୍ତି। ବହୁତ ଶୀଘ୍ର ତାଙ୍କୁ ଆରେଷ୍ଟ କରାଯିବ।
ଅନୁଗୁଳ ଟାଉନ ହଲ୍ରେ ଅନୁଷ୍ଠିତ ହୋଇଯାଇଛି ବିଜେପିର ମିଶ୍ରଣ ପର୍ବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ କଂଗ୍ରେସ, ବିଜେଡି ଏବଂ ବିଭିନ୍ନ ଦଳର ପାଖାପାଖି 300 କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ବର୍ତ୍ତମାନର ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦଙ୍କ ସହିତ ଅବସରପ୍ରାପ୍ତ ସରକାରୀ ଶିକ୍ଷକ ଆଦି ରହିଛନ୍ତି। ନୂତନ ଭାବେ ଯୋଗ ଦେଇଥିବା ସମସ୍ତ କର୍ମୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତ କରିବା ସହିତ ଆଗାମୀ ଦିନରେ ଅନୁଗୁଳ ଜିଲ୍ଲାରେ ବିଜେପି ଦଳ ମଜବୁତ ହେବ ବୋଲି ଆଶା ବ୍ୟକ୍ତ କରିଛନ୍ତି। କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ରୁଦ୍ରନାରାୟଣ ପାଣିଙ୍କ ସହିତ ବହୁ ନେତା ଏବଂ କର୍ମୀ ଉପସ୍ଥିତ ରହିଥିଲେ।
କଂଗ୍ରେସ ଆଉ ବିଜୁ ଜନତା ଦଳ ତଥା ଅନ୍ୟାନ୍ୟ ରାଜନୈତିକ ଦଳକୁ ଛାଡ଼ିକି ବହୁତ ବନ୍ଧୁମାନେ ଏବେର ସରପଞ୍ଚ, ସମିତି ସଦସ୍ୟ, ପୂର୍ବତନ ସରପଞ୍ଚ, ସମିତି ସଦସ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ବହୁତ ରିଟାୟାର୍ଡ ଶିକ୍ଷକ, ସରକାରୀ ଅଧିକାରୀ ବୃନ୍ଦ ଆଜି ଆମ ଦଳରେ ଯୋଗ ଦେଲେ। ଏ ସମସ୍ତଙ୍କର ଯୋଗଦାନ ଆମ ଦଳର ତୃଣମୂଳ ସ୍ତରର ସାମାଜିକ ଆଧାରକୁ ବଢ଼େଇବ।
ହାତ ଛାଡ଼ିଲେ ଜୟନାରାୟଣ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତି କଂଗ୍ରେସ ଛାଡ଼ିଛନ୍ତି। କଂଗ୍ରେସରେ ବିଶୃଙ୍ଖଳା ଯୋଗୁଁ ଦଳ ଛାଡ଼ିଥିବା ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସେ ଅଭିଯୋଗ କରିଛନ୍ତି। ତାଙ୍କ ସହିତ ନିର୍ବାଚନ ମଣ୍ଡଳୀର 16 ଜଣ ସଦସ୍ୟ ମଧ୍ୟ କଂଗ୍ରେସ ଛାଡ଼ିଥିବା କହିଛନ୍ତି ଜୟନାରାୟଣ। ତେବେ କେଉଁ ଦଳକୁ ଯିବେ ସେ ନେଇ ସେ ସ୍ପଷ୍ଟ କରିନାହାନ୍ତି। ପୂର୍ବରୁ ଜଳେଶ୍ୱରରୁ ଦୁଇଥର ବିଧାୟକ ଭାବେ ନିର୍ବାଚିତ ହେବା ସହିତ ଜିଲ୍ଲା ସଭାପତି ଭାବେ କାର୍ଯ୍ୟ କରିଛନ୍ତି ଜୟନାରାୟଣ।
ଦଳ ଛାଡ଼ିଲି, ଦଳରେ ଆଉ ଶୃଙ୍ଖଳା ନାହିଁ, ଆଉ କେହି କାହାକୁ ଆପଣ ଏଇ ଦେଖୁନାହାନ୍ତି, ବାଲେଶ୍ୱରରେ ତ ଜଣେ ସ୍ୱାଧୀନ ଲଢ଼ିଥିଲା, ସେ ଉପସଭାପତି ହେଇଗଲାଣି। ମୁଁ AICC member ଥିଲି, ଏଇଥର AICC member ମୋତେ କାଟି ଦିଆଗଲା। ଦଳ ଛାଡ଼ିଛି ବୁଢ଼ାବୁଢ଼ୀ, ମୁଁ ସନ୍ତୁଷ୍ଟ ନୁହେଁ। ଆଉ କ'ଣ, ମୁଁ ନିଶ୍ଚିତ ଗୋଟେ ଥିଲି ଗୋଟେ କଂଗ୍ରେସ, ଗୋଟେ ନ୍ୟାସନାଲ୍ ପାର୍ଟିରେ, ନ୍ୟାସନାଲ୍ ପାର୍ଟିକି ଯିବି।
ରାତି ଅଧରେ ଲୋକେ ବି ମଧ୍ୟ ଦଳ ପରିବର୍ତ୍ତନ କରିଛନ୍ତି। ଦଳର ସର୍ବଶ୍ରେଷ୍ଠ ଥାନାରେ ମଧ୍ୟ ତାଙ୍କର ଯାହାର ଯେତେବେଳେ ସ୍ୱାର୍ଥ ସୁରକ୍ଷିତ ନୁହଁ ବୋଲି ସେ ବିଚାର କରିବ, ସେ ଦଳ ଛାଡ଼ିପାରନ୍ତି। ଜୟନାରାୟଣ ବାବୁ ମୋର ଜଣେ ଭଲ ବନ୍ଧୁ। ମାନସିକ ଅବସ୍ଥା ମୁଁ କହିପାରିବିନି, ତାଙ୍କର କ'ଣ ପ୍ରତିକ୍ରିୟା କହିପାରୁନି। ସିଏ ବୋଧେ ବିଚାର କରୁଥିବେ ଯେ ତାଙ୍କର ଆଉ ଭବିଷ୍ୟତ ନାହିଁ ଏ ଦଳରେ କି କ'ଣ। ହଁ, ମୁଁ କିନ୍ତୁ ତାଙ୍କୁ ମଧ୍ୟ ଅନୁରୋଧ କରିବି ଯେ କଂଗ୍ରେସ ପ୍ରତି ତାଙ୍କୁ ସମ୍ମାନ ଦେଇଛି, କଂଗ୍ରେସ ତାଙ୍କୁ ଜିଲ୍ଲା ସଭାପତି କରିଛି, କଂଗ୍ରେସ ଦୁଇ ଦୁଇଥର MLA କରିଛି। ଭବିଷ୍ୟତରେ ଯଦି ଲୋକେ ଚାହିଁବେ ସେ ବି ଆଉଥରେ MLA ହେବାର ଅସୁବିଧା ନାହିଁ।
କେନ୍ଦ୍ରର ଆୟୁଷ୍ମାନ ଏବଂ ରାଜ୍ୟର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମ୍ପର୍କରେ ଆଜି ସଫେଇ ଦେଇଛି ବିଜେଡି। ବିଜେଡି ମୁଖପାତ୍ର ପ୍ରତାପ ଦେବ ଏବଂ ସସ୍ମିତ ପାତ୍ର ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ଆୟୁଷ୍ମାନ ଯୋଜନା ପାଇଁ ରାଜ୍ୟର ଦାବି କେନ୍ଦ୍ର ଅଗ୍ରାହ୍ୟ କରିଛି। ଏନେଇ ଆଜି ସ୍ୱାସ୍ଥ୍ୟ ବିଭାଗକୁ ଜଣାଇ ଦିଆଯାଇଛି। ଯଦି ଚାହୁଁଛନ୍ତି ତେବେ ନିଜସ୍ୱ ଯୋଜନା କରନ୍ତୁ ବୋଲି କହିଛନ୍ତି ବିଜେଡି ମୁଖପାତ୍ର। ଆମେ ଯେଉଁ ଆଶଙ୍କା କରିଥିଲୁ ତାହା ସତ୍ୟରେ ପରିଣତ ହୋଇଛି ବୋଲି ସେ କହିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନେଇ ବିଜେପିର ଅଭିଯୋଗ ଭିତ୍ତିହୀନ। ଆୟୁଷ୍ମାନ ଯୋଜନାକୁ ଅନୁକରଣ ଏବଂ ହାଇଜାକ୍ ଅଭିଯୋଗ ମିଥ୍ୟା ବୋଲି କହିଛନ୍ତି ବିଜେଡି ମୁଖପାତ୍ର। ଆୟୁଷ୍ମାନ ହେଉଛି ଇନ୍ସୁରାନ୍ସ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉଛି ସହାୟତା ଯୋଜନା ବୋଲି ସେ କହିଛନ୍ତି। ଆୟୁଷ୍ମାନରେ ଏସ୍ସିସିସି ଅନୁସାରେ 48 ଲକ୍ଷ ପରିବାରକୁ ସାମିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ 61 ଲକ୍ଷ ପରିବାରକୁ ପହଞ୍ଚାଇବାକୁ ଲକ୍ଷ୍ୟ ରହିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 70 ଲକ୍ଷ ପରିବାରକୁ ସାମିଲ କରିବାର ଲକ୍ଷ୍ୟ ରହିଛି ବୋଲି ବିଜେଡି ମୁଖପାତ୍ର କହିଛନ୍ତି। ତେବେ ଏନେଇ ବିଜେପିର ପ୍ରତିକ୍ରିୟା ମିଳିପାରିନାହିଁ।
ଯେଉଁ ଲାଞ୍ଛନା ଦିଆଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ କି ଆମେ ତାଙ୍କ ଯୋଜନାକୁ ହଡ଼ପ କରି ନେଉଛୁ ଏବଂ ତାକୁ ଅନୁସରଣ କରୁଛୁ ଏବଂ ତାଙ୍କ ସ୍କିମ୍କୁ ଲାଗୁ କରିକି ଲୋକଙ୍କୁ ବିଭ୍ରାନ୍ତିକର କରୁଛୁ, ଇଏ ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। କି 50 କୋଟି କେନ୍ଦ୍ର ସରକାର ଯେଉଁଟା ଯୋଜନା କରୁଛନ୍ତି, 50 କୋଟି ଜନସାଧାରଣଙ୍କୁ ସେଇଟା କଭର କରିବ। କେନ୍ଦ୍ରର ଯେଉଁ ଆୟୁଷ୍ମାନ ଯୋଜନା ସେ କରିବା ପାଇଁ ଯାଉଛନ୍ତି, ସେଇଟା ହେଉଛି ଇନ୍ସୁରାନ୍ସ ବେସ୍ଡ, ଯାହାଦ୍ୱାରା କି 60 ଭାଗ ପଇସା କେନ୍ଦ୍ର ସରକାର ଦେବେ ଏବଂ 40 ଭାଗ ପଇସା ରାଜ୍ୟ ସରକାର ମାନେ ଦେବେ। ରାଜ୍ୟ ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସ୍କିମ୍ ଘୋଷଣା କରିଛନ୍ତି, ଏଟା ହେଉଛି ଇନ୍ସୁରାନ୍ସ ବେସ୍ଡ ନୁହଁ, ଆସୁରାନ୍ସ ବେସ୍ଡ।
କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୋଗ ମାମଲାର ଆଜି ତୃତୀୟ ପର୍ଯ୍ୟାୟ ସାକ୍ଷ୍ୟ ଗ୍ରହଣ ଚାଲିଛି। ଜୟପୁର ଜିଲ୍ଲା ଜଜ୍ ତଥା କୁନ୍ଦୁଲି କମିଶନର ବିଦ୍ୟୁତ କୁମାର ମିଶ୍ରଙ୍କ ନିକଟରେ ଚାଲିଛି ସାକ୍ଷ୍ୟ ଗ୍ରହଣ। ଆଜି ଡାକ୍ତର ଆକାଂକ୍ଷା ତ୍ରିପାଠୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାଜଶ୍ରୀ ଦାସ, ଲାଇଫ୍ ଫାଉଣ୍ଡେସନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମଚାରୀ ସୁଜାତା ନାୟକ, ଜିଲ୍ଲା ହୋମଗାର୍ଡ ଡିଏସ୍ପି କିଶୋର ଚନ୍ଦ୍ର ଦାସ ପ୍ରମୁଖ ସାକ୍ଷ୍ୟ ପ୍ରଦାନ କରୁଛନ୍ତି। ଏହି ସାକ୍ଷ୍ୟ ଗ୍ରହଣ ଅବଧି ଆସନ୍ତା 25 ତାରିଖରେ ଶେଷ ହେଉଥିବା ବେଳେ ପୀଡ଼ିତାଙ୍କ ପରିବାର ଏବଂ କିଛି ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟଙ୍କର ବର୍ତ୍ତମାନ ସୁଦ୍ଧା ସାକ୍ଷ୍ୟ ଗ୍ରହଣ ହୋଇନି। ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ନୋଟିସ୍ କରାଯାଇପାରେ ବୋଲି କହିଛନ୍ତି ସ୍ୱତନ୍ତ୍ର କାଉନସିଲର ପ୍ରଭାକର ପଟ୍ଟନାୟକ।
ତିନିଟା ସାକ୍ଷୀ ଏକ୍ଜାମ୍ ନେଲେ, ଡକ୍ଟର ସୁଦୀପା ଦାସ, ଡକ୍ଟର ଆକାଂକ୍ଷା ତ୍ରିପାଠୀ ଆଉ ରାଜଶ୍ରୀ ଦାସ। ତାଙ୍କ ଦୁଇ ଜଣଙ୍କର ଡକ୍ଟର ପ୍ରିନ୍ସ ପରିଡ଼ା ଆଉ ଗୋଟେ ସାକ୍ଷୀ ଯାହାକୁ ଆମେ ଡିସାଇଡ଼୍ କରିବୁ, ସେଠୁ 24 ତାରିଖ।
ସ୍କୁଲ ହଷ୍ଟେଲ ପରିସରରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ଭଳି ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ସାରଙ୍ଗଡ଼ରେ। ଅଭିଯୋଗ ଅନୁସାରେ ଗତ 15 ତାରିଖରେ ଯୁବତୀ ଜଣକ ପାଖ ଗାଁକୁ ଦୋଳି ଖେଳିବାକୁ ଯାଇଥିଲେ। ଆଉ ଏହି ସମୟରେ ସାରଙ୍ଗଡ଼ ପୁରୁଣା ସାହିର ଜଣେ ଯୁବକ ଘର ଲୋକ ଡାକିଛନ୍ତି କହି ଅଟୋରେ ଆଣିଥିଲେ। ତେବେ ରାସ୍ତାରେ ଯୁବକ ଜଣକ ଜୋର ଜବରଦସ୍ତ ଅଟୋରୁ ଓହ୍ଲାଇ ସାରଙ୍ଗଡ଼ ହାଇସ୍କୁଲ ହଷ୍ଟେଲ ପରିସରକୁ ନେଇ ସେଠାରେ ଦୁଷ୍କର୍ମ କରିଥିବାର ହୋଇଛି ଅଭିଯୋଗ। ସେପଟେ ଘଟଣା ପରେ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ଏନେଇ ଯୁବତୀ ଜଣକ ଥାନାରେ ଏତଲା ଦେଇଥିଲେ। ପରେ ପରେ ପୋଲିସ ଖୋଳତାଡ଼ କରି ଅଭିଯୁକ୍ତ ଅଚ୍ୟୁତ ନାଥ ସାହୁକୁ ଗିରଫ କରିଛି। ଜୁଲାଇ 15 ଭିତରେ ଜୋନାଲ ସ୍ତରୀୟ, ଜିଲ୍ଲା ସ୍ତରୀୟ ଓ ବିଭିନ୍ନ ପିସିସି କମିଟି ଗଠନ କରିବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ। ହାତରେ ଅଳ୍ପ ସମୟ ଥିଲେ ମଧ୍ୟ ଏହି ସମୟ ଭିତରେ ସେହି କାମ ଶେଷ କରାଯିବ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏପରିକି ବୁଥ୍ ସ୍ତରୀୟ କମିଟି ମଧ୍ୟ ଗଠନ କରିବାକୁ ଲକ୍ଷ୍ୟ ରଖାଯାଇଛି। କେବଳ ତାଙ୍କର ନିଜ ଲୋକଙ୍କୁ ବିଭିନ୍ନ ଦଳୀୟ ପଦପଦବୀରେ ରଖାଯାଉଥିବା ଅଭିଯୋଗ ଉପରେ ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ସମସ୍ତ କଂଗ୍ରେସ କର୍ମୀ ତାଙ୍କର ଲୋକେ, ତୋର ମୋର ଏପରି ମନୋଭାବ ତାଙ୍କର ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏପରିକି ଅନ୍ୟ ଦଳର କୌଣସି ଦଳରେ ନଥିବା ବ୍ୟକ୍ତିଙ୍କୁ ବି କଂଗ୍ରେସରେ ଯୋଗ ଦେବାକୁ ଆହ୍ୱାନ ଦେଇଛନ୍ତି ନିରଞ୍ଜନ।
ଜୁଲାଇ 15 ଭିତରେ ଜିଲ୍ଲା committee, zonal committee, PCC committee, ଏପରିକି ବହୁତ ଆଶା କରିଛୁ ଯେ ବୁଥ୍ କମିଟି ପର୍ଯ୍ୟନ୍ତ ଗଠନ କରିବା ପାଇଁ। ମୋ ଲୋକଙ୍କୁ ସବୁଠି ରଖାଯାଉଛି, ଏହା ତ ସତ୍ୟ। କାରଣ ଯେତେ କଂଗ୍ରେସ ଲୋକ ମୋ ଲୋକ, ଆଉ ମୋର କିଏ ଅନ୍ୟ ଲୋକ ଅଛନ୍ତି ଯେ ମୁଁ କହିବି ମୋ ଲୋକ? ଯେଉଁ କଂଗ୍ରେସ ଲୋକ ରହୁଛନ୍ତି ସେ ମୋରି ଲୋକ। ମୋର ତୋର ମୋର ଏସବୁ ନାହିଁ। କିଏ କେଉଁ ପରିସ୍ଥିତିରେ କିଏ କାହା ଭବିଷ୍ୟତ ଚିନ୍ତା କରି ଚିନ୍ତା କରୁଛନ୍ତି, ସେଇଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର। ହଁ, ମୁଁ କିନ୍ତୁ ଯେତେ କଂଗ୍ରେସ ଲୋକ ଅଛନ୍ତି, କଂଗ୍ରେସ ଲୋକ କ'ଣ, କଂଗ୍ରେସ ବାହାର ଲୋକଙ୍କୁ ବି ମୁଁ ସୁଦ୍ଧା ଆହ୍ୱାନ କରୁଛି, ଅନ୍ୟ ଦଳର ଲୋକଙ୍କୁ ମଧ୍ୟ ଆହ୍ୱାନ କରୁଛି, ଯିଏ ଯେଉଁ ଦଳରେ ନାହାନ୍ତି ମଧ୍ୟ ତାଙ୍କୁ ଆହ୍ୱାନ କରୁଛି। ଯେଉଁମାନେ ଓଡ଼ିଶା ଜନସାଧାରଣଙ୍କର ଶୁଭଚିନ୍ତକ, ସେମାନେ କଂଗ୍ରେସର ସାମିଲ ହୁଅନ୍ତୁ।
ଆଶା ପ୍ରତି ଖବରକୁ ଏଟିଏମ୍ ଲୁଟ୍ ଉଦ୍ୟମ କରି ବିଫଳ ହୋଇଥିବା ଜଣେ ଯୁବକ ଗିରଫ। ବାଲେଶ୍ୱର ଜିଲ୍ଲାରେ ଘଟିଛି ଏଭଳି ଘଟଣା। ଗତକାଲି ରାତିରେ ଏଭଳି ଘଟଣା ଘଟିଥିଲା।